ନୃଶଂସ ବାପା, ଦୁଇ ଝିଅଙ୍କୁ ହତ୍ୟା ପରେ ବାପାଙ୍କ ଆତ୍ମହତ୍ୟା ଉଦ୍ୟମ। ବେଙ୍ଗାଲୁରୁ କେମ୍ପେଗୌଡ଼ା ଏୟାରପୋର୍ଟ ଅଞ୍ଚଳରେ ଚାଞ୍ଚଲ୍ୟ। ଏକ ହୋଟେଲ ରୁମ୍ରୁ ଦୁଇ ନାବାଳିକା ଭଉଣୀଙ୍କର ମୃତଦେହ ଉଦ୍ଧାର ହୋଇଛି। ବେଙ୍ଗାଲୁରୁ ବିଲାଲନଗର ଅଞ୍ଚଳର 40 ବର୍ଷୀୟ ଏସ୍ଜି ଇମ୍ରାନ ତାଙ୍କ ଦୁଇ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ପ୍ରାୟ 4ଟା ବେଳେ ହୋଟେଲର ହାଉସ୍ କିପିଂ କର୍ମଚାରୀ ହୋଟେଲ ରୁମ୍ କବାଟ ବାଡ଼େଇଥିଲେ। ଭିତରୁ କୌଣସି ଉତ୍ତର ନ ମିଳିବାରୁ ସୁରକ୍ଷାକର୍ମୀଙ୍କ ସହାୟତାରେ ରୁମ୍ ଖୋଲାଯାଇଥିଲା। ସେଠାରେ ଦୁଇ ଭଉଣୀଙ୍କର ମୃତଦେହ ମିଳିଥିଲା। ଗୁରୁତର ଅବସ୍ଥାରେ ମିଳିଥିଲେ ବାପା ଇମ୍ରାନ। ନିଜେ ନିଜକୁ ଆହତ କରିଥିବା ଜଣାପଡ଼ିଛି। ଏବେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ପୋଲିସ ସୂଚନା ଅନୁଯାୟୀ ଇମ୍ରାନ ରବିବାର ସନ୍ଧ୍ୟାରେ ଦୁଇ ଝିଅଙ୍କ ସହ ହୋଟେଲରେ ଚେକ୍ ଇନ୍ କରିଥିଲେ। ଏକ କ୍ୟାବ୍ କମ୍ପାନୀରେ ସେ କାମ କରନ୍ତି। ଘଟଣାସ୍ଥଳରୁ ଏକ ଚିଠି ମିଳିଛି। ଚିଠିରେ ପାରିବାରିକ ବିବାଦ ଏବଂ ପତ୍ନୀଙ୍କ ସମ୍ପର୍କକୁ ନେଇ ସନ୍ଦେହର କଥା ଉଲ୍ଲେଖ ରହିଛି। ଘଟଣାର ସତ୍ୟତାକୁ ନେଇ ତଦନ୍ତ କରୁଛି ପୋଲିସ। ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବର୍ତ୍ତମାନ ପାରିବାରିକ ଯେଉଁ ବିବାଦ ରହିଥିଲା ତାହା ସାମ୍ନାକୁ ଆସୁଛି ଘଟଣାରେ ଏବଂ ପରକୀୟା ପ୍ରୀତି ଇଏ ସାମ୍ନାକୁ ଆସୁଛି, କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା ଏଇ ଯୋଉ ଘଟଣାଟି ଘଟିଛି ଗତକାଲି ସନ୍ଧ୍ୟାରେ ଘଟିଛି। କହିବା ଏୟାରପୋର୍ଟ ପାଖରେ ଥିବା ଯୋଉ ଆମେ ତାଜ ଯୋଉ ହୋଟେଲ ଅଛି ସେଇଟାରେ ହିଁ ଘଟଣା ଘଟିଛି। ଯେତେବେଳେ ହାଉସ କିପିଂ ଯୋଉ ଯାଇଥିଲେ, କବାଟ ବାଡେଇଥିଲେ, କିନ୍ତୁ କବାଟ ଯେତେବେଳେ ଖୋଲି ନଥିଲେ, ଶେଷରେ ସିକ୍ୟୁରିଟି ଗାର୍ଡ ଯୋଗେ କବାଟ ଭାଙ୍ଗିଥିଲେ। ଭାଙ୍ଗିଲା ପରେ ଯୋଉ ଦୃଶ୍ୟ ଦେଖିଥିଲେ ନିହାତି ଆମେ ସ୍ତବ୍ଧ ହେଇଯିବା। ଜଣେ ବାପା କିଭଳି ତାର ଦୁଇଟି ସନ୍ତାନକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରୁଛି ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ ଆମେ କହିବା ଯଦି ଘଟଣାଟିକୁ ଦେଖିବା, ଯୋଉ କୁହାଯାଉଛି ବେଙ୍ଗଲୋରର ଯୋଉ ରହୁଛି ବିଲାର ନଗର, ଯୋଉ ରହୁଛି ବିଲାର ନଗର ଅଞ୍ଚଳର ଏଚ ଇମ୍ରାନ, ଯିଏ 40 ବର୍ଷୀୟ ଜଣେ ବ୍ୟକ୍ତି, ଜଣେ ଆମେ କହିବା ସେ ଜଣେ ଆମେ କ୍ୟାବ ଡ୍ରାଇଭର କହିବା। ସିଏ ତାଙ୍କର ଦୁଇ ସନ୍ତାନ, ଜଣେ 5 ବର୍ଷ ଏବଂ ଆଉ ଜଣେ 10 ବର୍ଷ, ଶେଖ ଜୋୟା ଓ ଶେଖ ଜୋହାବ, ଯୋଉ ଦୁଇ ଜଣଙ୍କୁ ନେଇ ଯୋଉ ହୋଟେଲକୁ ଯାଇଥିଲେ ଏବଂ ହୋଟେଲରେ ଯୋଉ ଆତ୍ମହତ୍ୟା ଏବଂ ନିଜ ଝିଅକୁ, ଦୁଇ ଝିଅଙ୍କୁ ହତ୍ୟା ପରେ ନିଜେ ଆତ୍ମହତ୍ୟା କରିଥିଲେ। ଏଭଳି କାହିଁକି କଲେ? ଏବଂ ଯୋଉ ପୋଲିସ କହିବା କଥା, ତାଙ୍କ ପାଖରୁ ଯୋଉ ନୋଟଟି ପାଇଛି ସେ ନୋଟରେ ବଡ ଖୁଲାସା କରୁଛି। କାରଣ ନୋଟକୁ ହିଁ ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି। କାରଣ ପାରିବାରିକ କଳହ ଥିଲା ବୋଲିକି ଯାହା ସୂଚନା ମିଳୁଛି, କଣ ହେଇପାରେ? ଏବଂ ଗୋଟେ କଥା ହଉଛି, ଯେତେବେଳେ ଇମ୍ରାନକୁ ବର୍ତ୍ତମାନ ମଣିପାଲ ହସ୍ପିଟାଲରେ ଇମ୍ରାନ ଚିକିତ୍ସିତ ହଉଛନ୍ତି, କିନ୍ତୁ ବଡ କଥା ହଉଛି କାହିଁକି ଏଭଳି ଜଣେ ବାପା ହେଇ ନିଜ ଦୁଇ ସନ୍ତାନକୁ ହତ୍ୟା କଲେ ଏବଂ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ଇଏ ମଧ୍ୟ ବଡ ସନ୍ଦେହ। କୁହାଯାଉଛି ସ୍ତ୍ରୀ ପରକୀୟା ପ୍ରୀତି ରହିପାରେ, କିନ୍ତୁ ଅପରପକ୍ଷରେ ନା ପାରିବାରିକ କଳହ, ଏକୁ ମଧ୍ୟ ବଡ ବର୍ତ୍ତମାନ ପୋଲିସ ତନାଘନା କରୁଛି, ପଚରାଉଚରା ଜାରି ରଖିଛି। ତା ସ୍ତ୍ରୀକି ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି, ତାକୁ ପଚରାଉଚରା ପାଇଁ ମଧ୍ୟ ପୋଲିସ ତା ସ୍ତ୍ରୀ ପାଖରେ ପହଞ୍ଚିଛି। ଏପଟେ ଯୋଉ କହିବା ଯେତେବେଳେ ସେ ଚିକିତ୍ସିତ ହଉଛି ତାକୁ ମଧ୍ୟ ପଚରାଉଚରା କରୁଛି। ଏ ଘଟଣା ଘଟିଛି ନିହାତି ଭାବରେ ଗୋଟେ କହିବା
ବିଲକୁଲ ଏ ଘଟଣା ସାମ୍ନାକୁ ଆସୁଛି ଯାହା ପାରିବାରିକ ହୁଏତ ବିବାଦ ବା ପତ୍ନୀଙ୍କର ଯେଉଁ ସମ୍ପର୍କକୁ ନେଇ ସନ୍ଦେହ କଥା ମଧ୍ୟ ଉଲ୍ଲେଖ ରହିଛି ନୋଟ୍ରେ, ଚିଠିରେ। ତେଣୁ ୟାକୁ ନେଇକି ମଧ୍ୟ ତଦନ୍ତ ଆଗକୁ ବଢୁଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ଅଭାବନୀୟ ଘଟଣା, ଦୁଇ ଝିଅଙ୍କୁ ହତ୍ୟା ପରେ ବାପାର ଆତ୍ମହତ୍ୟା ଉଦ୍ୟମ ଏବଂ ଗୁରୁତର ରହିଛି ବାପା। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସୂଚନା ପାଇଁ। ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।